ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟ। ସାର୍ଙ୍କୁ ଏହି 78ତମ ସ୍ୱାଧୀନତା ଦିବସ ସମାରୋହରେ ମୁଁ ସ୍ୱାଗତ କରୁଛି ଏବଂ ସାର୍ଙ୍କୁ ଅନୁରୋଧ କରୁଛି ପ୍ରଥମେ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଆଜିର ଏହି ମହାନ ଦିବସକୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ସାର୍ଙ୍କୁ ଅନୁରୋଧ କରୁଅଛି।
କ୍ୟାମେରାଟା ତମକୁ ଟିକେ।
ମାଟିର ଇତିହାସକୁ ଅବଲୋକନ କଲେ ଜଣାଯାଏ, ନୂଆଗାଁ ବ୍ଲକଠାରେ ମଧ୍ୟ 4 କିଲୋମିଟର ଦୂରରେ ଉଦୟପୁର ଗ୍ରାମକୁ ଚାଲି ଆସିଥିଲେ। ରାଜାଙ୍କ ସହ ଥିଲା ବ୍ରିଟିଶ ପୋଲିସର ସମ୍ପର୍କ। ଆଦ୍ୟ ଯୌବନକୁ ବଳି ଦେଇ ଶହୀଦ ହୋଇଥିଲେ କୁଶବୀର କୃଷ୍ଣ ଡାକୁଆ, ଜଣେ ଦୁର୍ଦ୍ଦାନ୍ତ ସୈନିକ, ନୟାଗଡ଼ ପ୍ରଜାମଣ୍ଡଳ ଥିଲେ ଜଣେ ମୀରଜାଫର କାରିମୀ। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ନିରୀକ୍ଷଣ କରୁଛନ୍ତି parade commander Shri Bijay Kumar Mundli, second in command. Then ଅଛନ୍ତି ପିଟିଏସ୍ ନୟାଗଡ଼, ତୃତୀୟରେ ହୋମଗାର୍ଡ ନୟାଗଡ଼, ଚତୁର୍ଥରେ NCC Nayagarh autonomous college boys, ପଞ୍ଚମରେ ନିରୀକ୍ଷଣ କରାଯାଉଛି NCC Nayagarh autonomous college girls. ଜିଲ୍ଲାପାଳ ମହୋଦୟଙ୍କ ସହ ଆନନ୍ଦ କରିବାରେ
ଆଜି ତାର ମା ପୁଅକୁ ହରାଇ କୁପୁରି କୁପୁରି।
ଆଗକୁ ବଢୁଛନ୍ତି, ବୀରଦର୍ପରେ ଅଭିବାଦନ ଗ୍ରହଣ କରୁଛନ୍ତି, ଜଣାଉଛନ୍ତି। Rajendra High School girls. Now Rajendra High School boys. Government girls high school ଅଭିବାଦନ ଜଣାଉଛନ୍ତି। ନୟାଗଡ଼ ମାଟି 12 ବର୍ଷର ବାଳକ ବୈରାଗୀ ନାୟକ ଓ 80 ବର୍ଷର ବୃଦ୍ଧ କନ୍ଦୁରୀ ପରିଡ଼ା ଘାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ।